ସହିତ ଧରି ଭଗବାନ କୃଷ୍ଣ ଆଜ୍ଞା ଯାଇଛନ୍ତି, ଆନନ୍ଦରେ ବିହରଣ କରୁଛନ୍ତି।
ଆଚ୍ଛା। ହଁ। ହେ ହେ
ବିହରଣ କରିବା ଅବସ୍ଥାରେ ଏଣେ ଆଜ୍ଞା ଦେବର୍ଷି ନାରଦ ଚିନ୍ତା କଲେ, ଦୀର୍ଘ ଦିନ ହେଲା ମୋ ଦ୍ୱାରକା କଟକ ଯାଇ ପାରି ନାହିଁ, କିନ୍ତୁ ଆଜି ମୁଁ ଯେତିକି ଜାଣିପାରୁଛି ଯେ ରୈବତ ପର୍ବତକୁ ଭଗବାନ କୃଷ୍ଣଚନ୍ଦ୍ର ଅଷ୍ଟପାଟ ମହିଷୀମାନଙ୍କୁ ସହିତରେ ନେଇ ଆଜି ପରିଭ୍ରମଣ କରିବାକୁ ଯାଇଛନ୍ତି।
ହେ। ହଁ ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା। ହଁ। ହଁ ହଁ।
ଆଜି ମୋର ଅହୋଭାଗ୍ୟ, ସୌଭାଗ୍ୟର ଦିବସ, ମୁଁ ଯାଉଛି ଯିବି, ଆଜି ସେଇଠାର ସମସ୍ତଙ୍କୁ ଦର୍ଶନ କରି ନେଇଯିବି।
କଣ? ହଁ। ଯିବି। ଆରେ ବାह!
ଆଜ୍ଞା ଦେବର୍ଷି ନାରଦ ଆଜ୍ଞା ଆନନ୍ଦ ମନରେ ଚିନ୍ତା କଲେ,
ହଁ ହଁ ହଁ। ହଁ ହଁ।
କିନ୍ତୁ ମୋ ପରି ଭକ୍ତ ତ ପ୍ରଭୁଙ୍କୁ କେବେ ମିଳିବେନି।
ନାଇଁ ନାଇଁ।
ପ୍ରଭୁ ଅଖଣ୍ଡ ନାମ।
ଏ ସଂସାର ମଧ୍ୟରେ
ହଁ ହଁ ହଁ।
ମତେ ପ୍ରଭୁ ବହୁତ ଭଲ ପାଆନ୍ତି।
ଆଚ୍ଛା ଆଚ୍ଛା।
ଯେବେ ରୈବତ ପର୍ବତରେ ମତେ ଦେଖି ନେବେ, ମତେ ଆନନ୍ଦରେ ସ୍ୱାଗତ ଜଣେଇବେ।
ହଁ। ଯିବି ଯିବି।
ଖାଲି ସ୍ୱାଗତ ଜଣେଇବେନି, କୋଳାଗ୍ରତ କରିବେ।
ହଁ ହଁ।
କାରଣ ଯେହେତୁ ମୁଁ ତାଙ୍କର ଶ୍ରେଷ୍ଠ ଭକ୍ତ। ଏ କଥା ଆଜ୍ଞା ଜାଣିପାରିଲେ ପରମାତ୍ମା ପରମ ପୁରୁଷ ଭଗବାନ କୃଷ୍ଣଚନ୍ଦ୍ର।
ହଁ ହଁ ହଁ।
ଡାକିଲେ, ସଖୀ ସଖୀ, ଦେବର୍ଷି ନାରଦ ଆମମାନଙ୍କୁ ଦର୍ଶନ କରିବା ନିମନ୍ତେ ଆସୁଛନ୍ତି।
ସଖୀ। ସଖୀ। ଆଚ୍ଛା ଆଚ୍ଛା।
ଆସୁଛନ୍ତି ଭଲ କଥା, କିନ୍ତୁ ଗୋଟାଏ କଥା, ସେ ମନ ମଧ୍ୟରେ ତାଙ୍କର ବହୁତ ଗର୍ବଭାବ ହେଇଯାଇଛି।
ହଁ। କଣ? ବାବା ବା।
ସେ ଭାବିଛନ୍ତି ଏ ସଂସାର ସେ କୁଆଡେ ମୋର ଶ୍ରେଷ୍ଠ ଭକ୍ତ, କେବଳ ମୁଁ ତାଙ୍କୁ ହିଁ ଭଲ ପାଏ।
ହଁ ହଁ। ହଁ ହଁ।
କହିଲେ ମୁଁ କହିଲେ ବଡ ହୋଇବ ନାହିଁ,
ଯା ଯା।
ମୁଁ ସେ ସଂସାରକୁ ପାରଇ ଖାଇ। ସଂସାରେ ମୁଁ କହିବା ହଉଛି ସବୁଠାରୁ ଆଜ୍ଞା ଲୋଭ ମୋହ ମାୟା ଦୋଷାବହ।
ଦୋଷାବହ ଦୋଷାବହ।
ତେଣୁକରି ମୁଁ ଭାବ ରଖିଲେ ମୁଁ ତାଙ୍କର ହୁଏ ନାହିଁ। ଠାକୁର ରାମ ପରମହଂସ ଆପଣ ମାନଙ୍କର କୋଇଲି ଶିକ୍ଷାର ଗୋଟେ ପଦ କଲମ କଲେ।
ହଁ। କଣ କହିଲେ?
କହିଲେ ଲୋ କୋଇଲି, ମୁଁ ତାର ଭାବ ବହିବୁ ନାହିଁ। ମୁଁ ତାର ସିନା କହିବେ, ମୁଁ ତାର ସିନା କହିବେ, ପ୍ରଭୁ ଭାବ ଗ୍ରାହିଲ ମୁଁ ତାର ଠାକୁର ଶ୍ରୀ ଅଭିରାମ ପରମହଂସଙ୍କ ମତରେ କହିଲେ ମୁଁ ଶବ୍ଦ କେବଳ କହିବେ ଭଗବାନ।
ଆଚ୍ଛା। ଭଗବାନ ଭଗବାନ।
ଆଉ କି?
ଆଜ୍ଞା ତଥାପି ଭଗବାନ ସବୁ ଜାଗାରେ ମୁଁ ଭାବ କହିନାହାନ୍ତି।
ହଁ। ଆଉ?
ପ୍ରଭୁ ରାମଚନ୍ଦ୍ର ଜନ୍ମ ହେଲେ ତ୍ରେତୟା ଯୁଗରେ।
ହଁ ସାରେ।
ତାଙ୍କୁ ଯଦି କେହି ପଚାରିଲେ ତୁମେ କିଏ, ସେ ତୁମ ପିତାଙ୍କର ନାମ କଣ, ପ୍ରଭୁ ସେଠି କହିନଥିଲେ ଯେ ମୁଁ ସ୍ୱୟଂ ଭଗବାନ ଆସିଛି, ଧରା ଧାରଣ କରିଛି, ଏ କଥା ସେ କହିନାହାନ୍ତି।
ହଁ। ହଁ। କଣ? ହଁ। ହଁ। ନାଇଁ।
ସେ ବରଂ କହିଛନ୍ତି ମୁଁ ଦଶରଥ ରାଜାଙ୍କର ପୁଅ, ନାମ ମୋର ରାମଚନ୍ଦ୍ର।
କଣ? ରାଜାଙ୍କ ପୁଅ। ହଁ ହଁ। ଆଚ୍ଛା।
ସେଠି ମୁଁ ଶବ୍ଦ ତାଙ୍କର ନଥିଲା।
ନଥିଲା ନଥିଲା।
ନାଇଁ ନାଇଁ।
ଭଗବାନ କୃଷ୍ଣ ଅବତାର ହେଲେ, ତାଙ୍କୁ ଯଦି କେହି ପଚାରନ୍ତି ସେ ଉତ୍ତର କରିଥିଲେ ମୁଁ ହେଉଛି ନନ୍ଦ ରାଜାଙ୍କର ପୁଅ।
ଆଚ୍ଛା। ହଁ। ହଁ।
କିନ୍ତୁ ମୁଁ ଶବ୍ଦଟା କୋଉଠି କହିଥିଲେ?
ବାପା।
ଯେବେ ଆଜ୍ଞା ଆପଣମାନଙ୍କର ମହାଭାରତ ଯୁଦ୍ଧ ହେଲା, ସେଇଦିନ ଅର୍ଜୁନଙ୍କୁ ବୁଝେଇବା ପାଇଁ ବିଶ୍ୱରୂପ ଦର୍ଶନରେ ପ୍ରଭୁ କହିଛନ୍ତି, କହିଲେ ହେ ଅର୍ଜୁନ, ଏ ସଂସାରରେ ଯାହା ଦେଖୁଛ କେବଳ ହଉଛି ସବୁ ମୁଁ।
ହଁ। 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 ପ୍ରଭୁ। ହଁ। ମୁଁ।
ଯାହା ଦେଖୁଛ ପ୍ରତ୍ୟେକ ସ୍ଥାନରେ ମୋର ଲୀଳା।
ହଁ ହଁ। ବେଶ।
ଅର୍ଜୁନ ତମେ ମୋହରେ ପଡି ଆଜି କୌରବ ମାନଙ୍କୁ ବିନାଶ କରିବାକୁ ଚାହୁଁନାହାନ୍ତି।
ହଁ। ହଁ।
ଆଉ ଶୁଣ, ପିତାମହ ଭୀଷ୍ମକୁ ଯେଉଁ ସମୟରେ ବିନାଶ କରିବାକୁ ଗଲେ, ଅର୍ଜୁନ ପ୍ରଭୁଙ୍କ ନିକଟରେ କାନ୍ଦିଥିଲେ, କହିଲେ ପ୍ରଭୁ ଏ ସଂସାର ମଧ୍ୟରେ
ହଁ। ବାଜା ବୁଲୁଛି ପବିତ୍ର ମୁଁ ବତେଇଛି। ଜିନା ଚାଲ ନା ମୁଁ।
ମୁଁ ଯାହା ଦେଖୁଛି ଏମାନେ ସମସ୍ତେ ମୋର ନିଜର ଗୁରୁ ଦ୍ରୋଣ, ଶଲ୍ୟ,
ଆଚ୍ଛା।
ବାସ୍।
ଅଶ୍ୱତ୍ଥାମା,
ହୁଁ।
କୃପାଚାର୍ଯ୍ୟ,
କୃପାଚାର୍ଯ୍ୟ,
ହଁ।
ଭୀଷ୍ମ,
ଭୀଷ୍ମ, ମୋର ଏମାନେ ସମସ୍ତେ ନିଜର,
ହୁଁ। ନିଜର।
ସପ୍ତରଥୀ।
ଏମାନେ ଆତ୍ମୀୟ, ଏ ସପ୍ତରଥୀ ମାନେ ମୋର।
ହଁ, ବନ୍ଧୁ
ଆପଣ ଯେତେ ପ୍ରକାର କହିଲେ ପ୍ରଭୁ,
ପ୍ରଭୁ।
ଆଚ୍ଛା।
ମୁଁ କଦାପି ସ୍ୱର ଉତ୍ତୋଳନ କରିପାରିବିନି। ହେ ପ୍ରଭୁ, ନା ଗାଣ୍ଡିବ ଧରି ପାରିବି ନା ସେମାନଙ୍କୁ ମାରିପାରିବି।
ଆଚ୍ଛା। ହଁ ହଁ।
ଭଗବାନ ସେଇଠି କହିଥିଲେ, କହିଲେ ହେ ଅର୍ଜୁନ, ଏ କେବଳ ହଉଛି ତୁମର ମୋହ, ଏ କେବଳ ତୁମର ମାୟା।
କଣ? ହୁଁ। ଆଚ୍ଛା ଆଚ୍ଛା। ଦେଖ।
ଏ ସଂସାର ମଧ୍ୟରେ ମୋହ ମାୟାରେ ଆଜି ତୁମେ ଛନ୍ଦି ହେଇଯାଇଛ, ତ ତେଣୁକରି ତମକୁ ଲୋଭ ଲାଗୁଛି।
ମାୟାରେ ରହିଛ। କଣ? ହଁ।
ତମେ ଜାଣିଛ ନା ଅର୍ଜୁନ?
କଣ?
କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣଂ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଜୁନ, କେବଳ ତୁମେ ହଉଛ ନିମିତ୍ତ ମାତ୍ର।
ହଁ, ନିମିତ୍ତ ନିମିତ୍ତ।
ପ୍ରଭୁ।
ତମେ ଜାଣିଛ ନା ଅର୍ଜୁନ,
କଣ?
ମୁଁ କଲା ବଲା କରେଇଦବ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ।
ଆଚ୍ଛା।
ଯଦା ଯଦା ହି ଧର୍ମସ୍ୟ,
ଯେତେବେଳେ ଯେଉଁ ମୁହୂର୍ତ୍ତରେ ସଂସାର ପାପାଚାର ହେଇଯାଏ,
ହଁ। ଯାଏ।
ସଂସାରକୁ ଗ୍ଲାନି ଘଟେ।
ଯେତେବେଳେ ଗ୍ଲାନି ଘଟେ, ଅଧର୍ମର ପ୍ରାଦୁର୍ଭାବ ବଢିଯାଏ,
ହଁ,
ହଁ।
ଧର୍ମର ପ୍ରାଦୁର୍ଭାବ କମିଯାଏ।
କମିଯାଏ।
ଅର୍ଜୁନ, ତମେ ଜାଣିଛ ମୁଁ ସେଇ ସମୟରେ ଜନ୍ମ ନିଏ।
ପ୍ରଭୁ। କଣ? ଆରେ ବାह।
ମରା।
ତମେ କେବଳ ନିମିତ୍ତ ମାତ୍ର, ଆଉ ମୁଁ ହିଁ ତାଙ୍କୁ ବିନାଶ କରିବି।
ହଁ ହଁ। ଆଚ୍ଛା ସାର୍, କହିବାର ଉଦ୍ଦେଶ୍ୟ।
ତେବେ ଆଜ୍ଞା, ଏଇଟା ମୁଁ ବୋଲି କହିଥିଲେ କେବଳ ହଉଛି କାହାକୁ ନା ଅର୍ଜୁନଙ୍କୁ।
ହଁ ହଁ।
ୟା ବ୍ୟତୀତ ପ୍ରଭୁ କେବେ ବି ଅନ୍ୟ କୌଣସି ସ୍ଥାନର ପରିଚୟ ମୁଁ ବୋଲି କହିନାହାନ୍ତି।
ଆପଣ କାହିଁ କହିଲେ ଏ କଥା?
କାହିଁକି?
କାହିଁ କହିଲେ?
ମୋ ଶବ୍ଦ ସବୁଠାରୁ କ୍ଷତିକାରକ।
କାରଣ?
ହଁ ହଁ,
ବାରିଆ ବାବାଙ୍କ ମତରେ କହିଲେ ମୁଁ ତୁ ସେ ସେମାନେ ସବୁ ମିଶିଲେ, ମୁକୁ ପରଖି ପାରିଲେ ମିଳି ଯିବି ରେ।
ଆଚ୍ଛା। ହଁ।
ମୁଁ, ତୁ, ସେ, ସେମାନେ ସବୁ ଯାକ ଆଜ୍ଞା ଯଦି ମିଶେଇ ଦିଅନ୍ତି, କେବଳ ମୁଁରେ ଯିବେ।
ହୁଁ, ତୁ ବାସ୍। ବାସ୍ ବାୟା
ଏ ମୁଁ ଶବ୍ଦକୁ ଯେ ପର୍ଯ୍ୟନ୍ତ ଯେ ତ୍ୟାଗ ନ କରିଛି, ମୋର ଯିଏ ଶରଣାପନ୍ନ ନ ହେଇଛି, ଏ ସଂସାର ସେ ମତେ ସହଜେ ପାଇପାରେ ନା।
ହଁ। ଆଚ୍ଛା। ହଁ।
ମଝିରେ ମଝିରେ। ହଁ
ସାର୍।
ଭଗବାନ କୃଷ୍ଣ ଅଷ୍ଟପାଟ ବଇଁଶୀ ମାନଙ୍କୁ କହିଲେ, କହିଲେ ସଖୀମାନେ, ହେ ଅଷ୍ଟପାଟ ବଇଁଶୀ ମାନେ,
ହଁ ହଁ। ଓ। ହଁ ହଁ।
ସ୍ୱାମୀ।
ଆଜି ଯେ ଦେବର୍ଷି ନାରଦଙ୍କର
ହଁ,
ଗର୍ବ।
ମନରେ ବହୁତ ଗର୍ବ ସୃଷ୍ଟି ହେଇଯାଇଛି।
ଗର୍ବ।
ଆଚ୍ଛା, କଣ ଚାହାନ୍ତି ଆପଣ?
ହଁ ହଁ।
କହିଲେ ଗର୍ବ ଗଞ୍ଜନ ନର ହରି
ବାह ବାह।
ଗର୍ବ ନ ସହନ୍ତି କାହାରି, ଗର୍ବ ନ ସହନ୍ତି କାହାରି, ଗର୍ବ ଗଞ୍ଜନ ନାରାୟଣ। ଯେ ଗର୍ବ କରିଛି
ହୁଁ।
ହଁ ହଁ,
ସଂସାରରେ ସେ କେବେ ବି ବଞ୍ଚିନି।
ଆଚ୍ଛା।
ତାର ପର୍ବ ହେଇଛି।
ଆପଣମାନେ ଜାଣିଥିବେ ଆପଣମାନଙ୍କର କଂସ,
କଂସ।
ହୁଁ,
ଜାଣିଥିବେ ଆପଣମାନଙ୍କର ରାବଣ।
ରାବଣ।
ଯିଏ ସଂସାର ଗର୍ବ ବା ମୁଁ ଭାବ କରିଛି ସେ ବିନାଶ ହେଇଛି।
ହଁ। ଆଚ୍ଛା।
ହଁ ହଁ
କିନ୍ତୁ ଏ ଦେବର୍ଷି ମନ ମଧ୍ୟରେ ଭାବି ନେଇ ଯାଇଛନ୍ତି ଯେ ତାଙ୍କଠାରୁ ଆଉ ଶ୍ରେଷ୍ଠ ଭକ୍ତ କେହି ନାହାନ୍ତି।
ହଁ। କଣ?
ହଁ ହଁ, ବାସ୍।
ନାଇଁ ନାଇଁ, ଖାଲି ମିଛା।
ଆଜି ତାଙ୍କୁ ପରୀକ୍ଷା କରାଯିବ, ସେ ନିଜେ ଜାଣି ନେଇଯିବେ ତାଙ୍କଠାରୁ ଆହୁରି ଭଲ ଭକ୍ତ ଅଛନ୍ତି ନାଇଁ ରେ।
ହଁ ହଁ ହଁ। ବେଶ।
ଶୁଣ, ଏବେ ଆମେ ରୈବତ ପର୍ବତ ରହିବାନି, ବରଂ ସେ ଆସିବା ପୂର୍ବରୁ ଆମେ ଦ୍ୱାରକା କଟକକୁ ଚାଲିଯିବା।
ନା। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଶୁଣ, ତମେ ମାନେ ଏତିକି କରିବ, ମୁଁ ମୋର କକ୍ଷ ମଧ୍ୟରେ ମୁଁ ଶୟନ କରିବି, ଆଉ ମାୟା ବଳରେ ମତେ ସାଂଘାତିକ ଜ୍ୱର ଆକ୍ରମଣ କରିବ।
ହଁ। କଣ? ହଁ। ଆଚ୍ଛା। ହେଲା ହେଲା।
ଆଉ ତୁମେ ମାନେ ଦେବର୍ଷି ନାରଦଙ୍କୁ ପାଛୋଟି ନବା ପାଇଁ ଦ୍ୱାର ଦେଶରେ ଛିଡା ହେଇଥିବ।
ହଁ। ହଁ। ଆଚ୍ଛା।
କାହିଁକି ନା ଯେହେତୁ ସେ ଆମର ଅତିଥି।
କାହିଁକି? ହଁ।
କଲେ ଯାତାରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଯାହା ଦ୍ୱାରା ଅତିଥି ବାହୁଡ଼ି ଯାଆନ୍ତି ବାପା, ସେ ପ୍ରେତ ମୁଖ ନିଶ୍ଚିତ ପଡିବ।
ହଁ। ଆଚ୍ଛା ଆଚ୍ଛା।
ଯାହା ବି ହେଲେ ଆମର ହଉଛନ୍ତି ସେ ଅତିଥି।
ହଁ। ଅତିଥି।
ଦେବର୍ଷି ଆସୁଛନ୍ତି, ତାଙ୍କୁ ବହୁତ ସସମ୍ମାନ ଦେବ।
ହଁ। ଆଚ୍ଛା ଆଚ୍ଛା।
ନାରାୟଣ ନାରାୟଣ।
ଭଲ।
ଜୟ ହେ ଜୟ
ଆରେ ବାह।
ପାବନ ରାମ ବୈଦେହୀ ମନୋହାରୀ, କୌଶଳ ନନ୍ଦନ ହେ ବିଶ୍ୱ ବନ୍ଦନ, କାଣ୍ଡ କୋଦଣ୍ଡ ଧାରୀ। ଜୟ ହେ ଜୟ ପାବନ ରାମ ବୈଦେହୀ ମନୋହାରୀ। ଜୟ ହେ ଜୟ କୌଶଳ ନନ୍ଦନ ହେ ବିଶ୍ୱ ବନ୍ଦନ, କାଣ୍ଡ କୋଦଣ୍ଡ ଧାରୀ। ଜୟ ହେ ଜୟ ପାବନ ରାମ ବୈଦେହୀ ମନୋହାରୀ। ଜୟ ହେ ଜୟ ପାବନ ରାମ ବୈଦେହୀ ମନୋହାରୀ। ନାରାୟଣ ନାରାୟଣ ନାରାୟଣ।
ତେବେ ସ୍ୱୟଂ ଦେବର୍ଷି ନାରଦ ବୀଣା ବାଦନ କରି କରି ଉପସ୍ଥିତ ହୋଇଯାଇଛନ୍ତି ଦ୍ୱାରକା କଟକର ସୀମାନ୍ତରେ।
ହଁ। ହଁ ହଁ। ନାରାୟଣ ନାରାୟଣ ନାରାୟଣ।
ଅଷ୍ଟ ଅପାଟ ବଂଶୀ ମାନେ କହିଲେ, ରୁକ୍ମ ଡାକିଲେ, ସତ୍ୟଭାମା, ଏ ତିଲୋତ୍ତମା, ଆଲୋ ସଖୀ ମାନେ,
ହଁ। ହଁ।
ବୋଲ, କାହିଁକି ଡାକୁଛୁ?
ଆଲୋ ଉଠ, ଦେବର୍ଷି ନାରଦ ଆସୁଛନ୍ତି, ତାଙ୍କୁ ଆମେ ପାଛୋଟି ଆଣିବା, ଚାଲ
ହଁ।
ଠିକ ଅଛି, ଚାଲ ଯିବା।
ଯିବା।
ପାଣି ଧୁଆ ପାଣି ଚଟେଇ ଦବା।
ପ୍ରଣାମ ଦେବର୍ଷି।
ପ୍ରଣାମ ଦେବର୍ଷି।
ଆୟୁଷ୍ମତୀ ବାବ, ଅଷ୍ଟୋତ୍ତର ଶତଜନ୍ମ ଜୀବିତାରସ୍ତୁ।
ଏଇଠି ମୋର ପ୍ରଣାମ।
ହେ ମା ମାନେ, ଭଲ କଲ।
ଏଇଠି ମୋର ପ୍ରଣାମ।
ଦୁଆରେ ବସିଛ, କଣ ତମର ହେଇଛି କି? କଣ ମୁହଁ ସବୁ ମଇଳା ପଡିଯାଇଛି?
ଆଚ୍ଛା, ତମେ କାହିଁକି ଆସିଛ?
ଆସିଛି ପ୍ରଭୁଙ୍କୁ ଦେଖା କଲି ବୋଲି।
ଆମ ପ୍ରଭୁକୁ
ହଁ, ତମର କଣ ଏକୁଟିଆ ଆଉ ମୋର ସେ ପ୍ରଭୁ ନୁହଁ?
ଦେବର୍ଷି,
ହଁ ହଁ।
ଆପଣ ଦେଖୁଥିବେ ଆମ ମାନଙ୍କର ମନ ଭଲ ନାହିଁ।
କଣ? ମୁଖ ତ ମଳିନ ପଡିଯାଇଛି।
ଦେବର୍ଷି,
ପ୍ରଭୁ କୁଆଡେ ଗଲେ?
ତପସ୍ୱୀ ମନ ପଡିଗଲେ ସମସ୍ତେ ଜାଣନ୍ତି, ମନ ପଡିଗଲେ କେହି ଜାଣନ୍ତିନି।
ହଁ। କଣ ହେଇଛି?
ପ୍ରଭୁଙ୍କର ଜୋରେ ଜ୍ୱର ହୋଇଛି ତପସ୍ୱୀ।
ଜ୍ୱର ହେଇଛି।
ଜ୍ୱର ହେଉଛି?
ଘର ଭିତରେ ରାମ ପ୍ରଭୁ ଶୋଇଛନ୍ତି।
ନାରାୟଣ ନାରାୟଣ ନାରାୟଣ।
କେତେ ଔଷଧ ଦେଇ ସାରିଲୁଣି, ହେଲେ ପ୍ରଭୁଙ୍କର ଜ୍ୱର ଜମା ଛାଡୁନି।
ଆଚ୍ଛା, ଗୋଟିଏ କାମ କରିବ,
ସେଥିପାଇଁ ଆମ ମନ ମଳିନ ପଡିଯାଇଛି।
ଗୋଟିଏ କାମ କରିବ, ମତେ ଟିକେ ଛାଡ଼ିବ ପ୍ରଭୁଙ୍କୁ ଦେଖିବା ପାଇଁ।
କଣ କରିବୁ? କେମିତି ଛାଡିବୁ?
ଏ ନାଇଁ ନାଇଁ ଦେବର୍ଷି, ଆପଣ ଯାଇପାରିବେନି।
କାରଣ କାରଣ
ଏତେ ସାଂଘାତିକ ଜ୍ୱର ଯେ ପ୍ରଭୁ କଦାପି ଉଠି ପାରୁନାହାନ୍ତି।
ହଁ, ତମେ କିଛି
ବିଚଳିତ ମନୋଭାବ ତାଙ୍କର।
ଅବଶ୍ୟ ସତ୍ୟ କଥା ହେଇପାରିଥାଏ, ମୁଁ ନ ଦେଖିଲା ପର୍ଯ୍ୟନ୍ତ ବିଶ୍ୱାସ ଯିବି ନାହିଁ।
କିନ୍ତୁ ଆପଣ ଯାଇ କଣ କରିବେ?
ତାଙ୍କ ଦେହରେ ଜୋର ତାତି ଅଛି, ଇଏ ଧାନ ପକେଇଦେଲେ ଖଇ ଫୁଟିଯିବ।
ଅନ୍ତର୍ଯାମୀ ନାରାୟଣକୁ ଜର ଭାବ ହୋଇଛି।
ବାବାରେ, କହନି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି କହିଲେ, ମା ମାନେ, କଥାର ଅଛି, ଯାହା ନ ଦେଖିବ ବେଙ୍ଗି ନ ନା ପରତ ନ ଯିବ ଗୁରୁବଚନେ।
ହଁ।
ଗୁରୁବଚନେ।
ନିଜ ଆଖିରେ ନ ଦେଖିଲା ପର୍ଯ୍ୟନ୍ତ ଗୁରୁ ହେଲେ ସୁଦ୍ଧା ତାଙ୍କ କଥା ବିଶ୍ୱାସ କରିବା କଥା ନୁହେଁ।
ହଁ, ନା ନା।
ଆଖିରେ ଦେଖିବା ଉଚିତ।
ଅଷ୍ଟପାଟ ବଂଶୀମାନଙ୍କୁ କହିଲେ ଦେବର୍ଷି, କହିଲେ, ମା ମାନେ, ମତେ ତୁମେ ଟିକେ ଦୟାକରି ଛାଡନ୍ତୁ, ମୋ ପ୍ରଭୁଙ୍କୁ ଟିକେ ଦର୍ଶନ କରିଏ।
ହଁ, ମତେ ଟିକେ ଦେଖିବି।
ଦେବର୍ଷି ନାରଦଙ୍କୁ ବାଟ ଛାଡ଼ିଦେଲେ କେସିନା ଅଷ୍ଟପାଟ ବଂଶୀ ମାନେ।
ହଁ ହଁ।
ଏଇଟା ଆଜ୍ଞା ପ୍ରଭୁ ପଲଙ୍କ ଉପରେ ଶୋଇଛନ୍ତି।
ହଁ।
ଦେହରେ ହାତ ମାରି ଦେଖିଲେ ପ୍ରଭୁଙ୍କ ଆଜ୍ଞା ସାଂଘାତିକ ଜର। ଦେଖିଲେ ପ୍ରଭୁ,
ହଁ, ହେ ପ୍ରଭୁ,
ପାଟେ ପଇଲା।
ପ୍ରଭୁ, ତମକୁ ଏତେ ଜର, ଔଷଧ କହ, ଔଷଧ ଆଣିକି ଦେବି, ନହେଲେ ସଂସାରରେ।
ଆପଣ ମାନଙ୍କର କଳି ଭାଗବତ ଠାକୁର ଅଭିରାମ ପରମହଂସଙ୍କ ପଦ ଗୋଟାଏ ପଦ କଲମ କଲେ ପ୍ରଭୁ।
କଣ କହିଲେ?
କହିଲେ ପ୍ରଭୁ, କହିଲେ ଯାହାର ନାମ ଗଦାଧର ଧରିଲେ ଛାଡ଼ି ଯାଏ ଜ୍ୱର, ଧରିଲେ ଛାଡ଼ି ଯାଏ ଜ୍ୱର, ଧରିଲେ
ଆଚ୍ଛା। ଛାଡ଼ି ଯାଏ ଘର।
ହେ ପ୍ରଭୁ, ଯାହାଙ୍କର ନାମକୁ ଧରିଲେ ସଂସାର ମଧ୍ୟରେ କୌଣସି ରୋଗ ବ୍ୟାଧି ସୃଷ୍ଟି ହୁଏ ନାହିଁ, ସେ ପ୍ରଭୁଙ୍କୁ ଯଦି ଏତେ ପ୍ରକାର ଜ୍ୱର ହଉଛି, ବଡ ଆଶ୍ଚର୍ଯ୍ୟର କଥା।
ହଁ ହଁ। ନାଇଁ ନାଇଁ। ହଁ ହଁ।
କହିଲେ ପ୍ରଭୁ, ତା ଆପଣ ହଉଛନ୍ତି ମହାନ।
ମହା।
କହିଲେ ଏ ସଂସାର ମଧ୍ୟରେ ଯାହାର କହିଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ, ଯାର ରୂପେ ବିରାଜଇ, ଯାର ରୂପେ ବିରାଜଇ।
ବେଦ। ମାନବ ମୁଖେ ବିରାଜଇ।
ଦେବର୍ଷି କହିଲେ ହେ ପ୍ରଭୁ, ଏ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାହାର ଲୋମକୂପ ମଧ୍ୟରେ ବିରାଜମାନ କରିଛନ୍ତି, ସେ ପ୍ରଭୁଙ୍କୁ ଯଦି ଜ୍ୱର ହେଉଛି, ଆଉ ଏ ପ୍ରତିକାର କଣ କରିବି ପ୍ରଭୁ?
ଓଇ। ହଁ ହଁ। ହେଉଛି। କୁହ ପ୍ରଭୁ, କୁହ କି ଔଷଧ?
କହିଲେ ଯେବେ କହିବ ମତେ ହରି, ଡାକି ଆଣିବି ଧନ୍ୱନ୍ତରୀ, ଡାକି ଆଣିବି ଧନ୍ୱନ୍ତରୀ, ଡାକି ଆଣିବି। କହିଲେ ପ୍ରଭୁ, ଯଦି ତୁମେ ମତେ ନିର୍ଦ୍ଦେଶ ଦେବ, ମୁଁ ଧନ୍ୱନ୍ତରୀ ବୈଦ୍ୟକୁ ଡାକି ଆଣିବି।
ହଁ ହଁ। କୁହନ୍ତୁ ପ୍ରଭୁ, କୁହନ୍ତୁ।
ପ୍ରଭୁ କହିଲେ, କହିଲେ ଦେବର୍ଷି ଏବେ ଠିକ ବାଟକୁ ଆସିଛନ୍ତି।
କଣ? ପ୍ରଭୁ। ହଁ ହଁ।
କହିଲେ ଦେବର୍ଷି, ଧନ୍ୱନ୍ତରୀ ବୈଦ୍ୟ କଣ କରିବ?
ପ୍ରଭୁ, ଆପଣ ଭଲ କରି ଔଷଧ ଦେଇକି ଚେରମୂଳି ହୋମିଓପାଥି।
ନା, ମୋର ଏମିତି ଜ୍ୱର ଯେ ମତେ କୌଣସି ଉପଚାର କାମ କରିବନି।
ହଁ। ଆଉ
ଗୋଟାଏ କଥା ମତେ କାମ ଦବ, ମୋର ଜ୍ୱର ଲାଘବ ହେବା ପାଇଁ ଗଲେ।
କହୁନାହାନ୍ତି ପ୍ରଭୁ। ହେ ପ୍ରଭୁ।
ଦେବର୍ଷି ଏତିକି ମନେ କରିଥିବେ, ସେ ପରମ ଭକ୍ତା ହେଇଥିବେ, ପୁଣି ନାରୀମାନେ ହେଇଥିବେ, ସଂସାର ମୋହମାୟା ତାଙ୍କୁ ସ୍ପର୍ଶ ନଥିବ, ଯେ କି ଆପଣଙ୍କ ଠାରୁ ସେ ଆହୁରି ପରମ ଭକ୍ତ ହେଇଥିବେ।
ଓ। କଣ କହିଲେ? ହଁ ହଁ। ଆଚ୍ଛା। ନଥିବ। ନାରାୟଣ କୋଉଠାରୁ? ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ପୁଣି ଚିନ୍ତା କଲେ, କହିଲେ ମୋ ଠାରୁ ପରମ ଭକ୍ତ, ଖାଲି ଏତିକି ନୁହେଁ, ସେ ପୁଣି ମହାସତୀ ସେମାନେ ଥିବେ ଏବଂ ସଂସାର ବୈରାଗ୍ୟକୁ ତ୍ୟାଗ କରିଥିବେ।
ପ୍ରଭୁ କହୁ କହୁ କଥା ଟିକେ କହିଲେ। ହଁ। ନା। ହଁ। ଆରେ ବାह।
ଏଇଭଳି ନାରୀର ଯଦି ପାଦ ଧୂଳି ଆଣି ମୋ ମସ୍ତକରୁ ଯଦି ଆପଣ ଲେପନ କରିବେ, ତେବେ ମୋର ଜ୍ୱର ଭଲ ହେଇଯିବ
ହଁ। ଆଣି କରିବେ,